ଭଗବାନ ଯେକୌଣସି ରୂପରେ ଆସିପାରନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଛତ୍ରପୁରରେ। ଛତ୍ରପୁର ଏନ୍ଏସିର ଭାସ୍କର ରାଓ ପେଟା ସାହି ନିବାସୀ ତଥା ସାନ ଆର୍ଯ୍ୟପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ କୃତିବାସ ନାୟକଙ୍କ ଘରେ ଏକ ପ୍ରଜାପତି 2 ଦିନ ହେବ ଘରେ ବୁଲୁଥିବା ଦେଖିବାକୁ ପାଇଥିଲେ। ପ୍ରଜାପତିଟିକୁ ଯେତେ ବାହାର କରିବାକୁ ଚେଷ୍ଟା କଲେ ମଧ୍ୟ ସେ ଯାଉନଥିଲା। ଆଜି ସକାଳୁ କୃତିବାସଙ୍କ ଗୋଡ଼ ତଳେ ଆସି ବସିଥିଲା। ସେ ତାକୁ ଧରିବା ପରେ ପ୍ରଜାପତିର ପିଠିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୃସିଂହ ଅବତାର ଛବି ଦେଖିବାକୁ ପାଇଥିଲେ। ଏହାପରେ ଶ୍ରୀ ନାୟକଙ୍କ ପରିବାର ବର୍ଗ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ମନରେ ଆସିଯାଇଥିଲା। ତେଣୁ ସେ ପ୍ରଜାପତିଟିକୁ ଅତି ଭକ୍ତିରେ ସାଇତି ରଖିବା ସହ ଧୂପଦୀପ ପ୍ରଦାନ କରି ନଡ଼ିଆ ଭାଙ୍ଗି ପୂଜାର୍ଚ୍ଚନା କରିଛନ୍ତି। ଏହାକୁ ଦେଖିବା ପାଇଁ ସାହି ପଡ଼ିଶାଙ୍କ ଭିଡ଼ ଜମିଛି। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।